କଟକରେ ଭୟାବହ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ନିକଟ ଏକ ବିଲ୍ଡିଂରେ ନିଆଁ ଲାଗିଛି। ଲୁଗା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 5 ମହଲା ବିଲ୍ଡିଂର ଗ୍ରାଉଣ୍ଡ ସହ ଫର୍ଷ୍ଟ ଓ ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ପ୍ରଥମେ ତଳ ମହଲାରେ ନିଆଁ ଲାଗିବା ପରେ ଉପର ମହଲାକୁ ବ୍ୟାପିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ନିଆଁ ଲିଭାଇବା ପାଇଁ 6ଟି ଦମକଳ ଗାଡ଼ି ଓ 20ରୁ ଅଧିକ କର୍ମଚାରୀ ଲାଗିଛନ୍ତି। ପ୍ରବଳ ଧୂଆଁ ବାହାରୁଥିବାରୁ ଭିତରକୁ ଯାଇପାରୁନାହାନ୍ତି ଅଗ୍ନିଶମ କର୍ମଚାରୀ। ବିଲ୍ଡିଂରେ ଲାଗିଥିବା କାଚକୁ ଭାଙ୍ଗି ସିଡ଼ି ଦ୍ୱାରା ଚଢ଼ି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କିପରି ଜଳିଗଲା ଦୋକାନ, କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟ୍ରୁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନର ସ୍ଥିତି କ'ଣ? ନିଆଁ ଲିଭା ଯାହା ପୂର୍ବରୁ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ମଧ୍ୟ କହୁଥିଲେ, ଗ୍ରାଉଣ୍ଡ ଫ୍ଲୋର ଏବଂ ଫର୍ଷ୍ଟ ଫ୍ଲୋର ନିଆଁ ଲିଭା କାମ ଶେଷ ହୋଇଥିଲା, କିନ୍ତୁ ସେକେଣ୍ଡ ଫ୍ଲୋରରେ ପହଞ୍ଚିବା କାଠିକର ପାଠ ହେଉଥିଲା। ଏବେ ସେକେଣ୍ଡ ଫ୍ଲୋରରେ ନିଆଁ ଲିଭା କାମ କେତେ ଦୂର ଆଗେଇଲାଣି?
ଦେଖନ୍ତୁ, ବିଗତ 2-3 ବର୍ଷ ଭିତରେ ଯଦି ଆପଣ ଦେଖିବେ, ଏଇଟା ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ଆମେ କହିପାରିବା। ଏବଂ ଚୌଧୁରୀ ବଜାର ଗୋଟେ ମୁଖ୍ୟ ରାସ୍ତା କଡକୁ ହିଁ ଏଇ ଯୋଉ 5 ମହଲା ବିଲ୍ଡିଂ ଅଛି। ଏବେ ମଧ୍ୟ ଆମେ ଦେଖୁଛୁ ଯେ ଫାର୍ଷ୍ଟ ଫ୍ଲୋରରେ ଭିତରେ ନିଆଁ ହୁ ହୁ ହେଇ ଜଳୁଛି। ବହୁତ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀର ଯୋଉ ଯବାନ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, 30 ପାଖାପାଖି ବିଭିନ୍ନ ଦମକଳ କେନ୍ଦ୍ରର ଯବାନ ମାନେ, କର୍ମଚାରୀ ମାନେ ଏଠି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ସେ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ସେଥିରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇପାରୁନାହାନ୍ତି। 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। 5 ମହଲା ଯୋଉ ବିଲ୍ଡିଂ ଅଛି, ତା ଭିତରୁ ଗ୍ରାଉଣ୍ଡ ଫ୍ଲୋର, ଫର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର, ଏଇ 3ଟି ମହଲାରେ ବିଶେଷ ଭାବରେ ନିଆଁ ବ୍ୟାପିଥିଲା। ଗୋଟେ ଶାଢୀ ଦୋକାନ ରହିଛି, ସୋରୁମ ରହିଛି। ଯେହେତୁ ସେଠି ଗୁଡାଏ ଶାଢୀ ତା ଭିତରେ ରହିଛି, ଯାହା ଅନୁମାନ କରାଯାଉଛି ସେଇ ସିନ୍ଥେଟିକ ଶାଢୀ ଗୁଡିକ ହିଁ ବେଶୀ ଜଳିକି ସେ ନିଆଁ ଆୟତ୍ତ ହଉନାହିଁ ଯେତେ ପାଣି ମାଡ଼ କରିବା ପରେ ମଧ୍ୟ। ଲିଫ୍ଟ ମ୍ୟାକ ର ଯୋଉ ଗାଡି ରହିଛି, ସେ ଗାଡି ଯୋଉ ତାର ହାଇଡ୍ରୋଲିକ ସସ୍ପେନସନ ସାହାଯ୍ୟରେ ଗୋଟେ ହାଇଟ କୁ ଉଠିଯାଏ। ବର୍ତ୍ତମାନ ସେ ଗାଡି 3 ମହଲା ହାଇଟ ରେ ଅଛି ଏବଂ ସେଇ 3 ମହଲା ଉଚ୍ଚତାରେ ମଧ୍ୟ ସେଇ ଗାଡି ସହିତ 3 ଜଣ କର୍ମଚାରୀ ଅଛନ୍ତି, ଯୋଉମାନେ ଉପରୁ ପାଣି ସ୍ପ୍ରେ କରୁଛନ୍ତି। ରାସ୍ତାରୁ ପାଖାପାଖି 50 ଫୁଟ ଉଚ୍ଚକୁ ସେମାନେ ଯାଇଛନ୍ତି, ସେଇଠୁ ମଧ୍ୟ ପାଣି ସ୍ପ୍ରେ କରାହଉଛି, କିନ୍ତୁ ତଥାପି ନିଆଁ ଆୟତ୍ତ ହବାର ନାଁ ନେଉନାହିଁ। ବହୁତ ଭୟଙ୍କର ଅଗ୍ନିକାଣ୍ଡ ଏଟା ଏବଂ କୋଉ କାରଣରୁ ଅଗ୍ନିକାଣ୍ଡ ଘଟିଛି ସେଟା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନାହିଁ। ବର୍ତ୍ତମାନ ଲାଲବାଗ କୁହନ୍ତୁ, ଦରଘା ବଜାର କୁହନ୍ତୁ, କମିଶନରେଟ ପୁଲିସର ଦୁଇଟି ଯାକ ଥାନାର ଅଧିକାରୀ ମଧ୍ୟ ଏଠି ପହଞ୍ଚିଛନ୍ତି। ଟ୍ରାଫିକ ଏ ଜାଗାରୁ ଖାଲି କରିବା ପାଇଁ ଚେଷ୍ଟା ଚାଲିଛି, କେମିତି ଅଗ୍ନିଶମ ବାହିନୀ ସଠିକ ଭାବରେ କାମ କରିବେ। ପୁରା ଏଇ ରାସ୍ତାକୁ ଖାଲି କରାଯାଉଛି, ପାଣି ସ୍ପ୍ରେ ବାରମ୍ବାର କରାହଉଛି। ଗୋଟେ ଗୋଟେ ଗାଡି ଯାଉଛି ଆସୁଛି, ବଡ ବଡ ଦମକଳ ଗାଡି, 4ରୁ 5ଟି ଗାଡି ବର୍ତ୍ତମାନ ଏଇ ଜାଗାରେ ମହଜୁଦ ଅଛନ୍ତି। ଆହୁରି ମଧ୍ୟ ଗାଡି ମଗାଯାଇଛି, କିନ୍ତୁ ନିଆଁ କମିବାର ନାଁ ନେଉନାହିଁ। ସେମାନେ ଚେଷ୍ଟା କରୁଛନ୍ତି ଯେହେତୁ
ଏତେ ସମୟ ହେଲାଣି ନିଆଁ ଲିଭା କାର୍ଯ୍ୟ ଚାଲିଛି, କିନ୍ତୁ ନିଆଁ ଲିଭୁ ନାହିଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ସେକେଣ୍ଡ ଫ୍ଲୋରରେ ଏବେ ବି ନିଆଁ ବଳବତ୍ତର ରହିଛି। ପାଖ ଆଖ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି, ପ୍ରାୟତଃ ଲାଗି ଲାଗି ସବୁ ବିଲ୍ଡିଂ ଗୁଡ଼ିକ ରହିଛି, ପାଖ ଆଖ ବିଲ୍ଡିଂ କୁହନ୍ତୁ ବା ଉପର ଫ୍ଲୋରକୁ କୁହନ୍ତୁ, ନିଆଁ ବ୍ୟାପିବାର ଆଶଙ୍କା ରହିଛି କି ଜୟ?
ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଅଗ୍ନିଶମ ବାହିନୀ ଆଗରେ। ସେମାନେ ଟେକା ମାରିକି ମଧ୍ୟ ବଡ ବଡ କାଚ ଯୋଉ ରହିଛି ସୋରୁମ ର, ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା ତା ଭିତରେ ବର୍ତ୍ତମାନ ନିଆଁ ଆଉ ଟିକେ ଜୋରରେ ଜଳିବା ଆରମ୍ଭ ହେଲାଣି। ଫାର୍ଷ୍ଟ ଫ୍ଲୋରରେ ବର୍ତ୍ତମାନ ନିଆଁ ଉଗ୍ର ରୂପ ନେଉଛି, ସେକେଣ୍ଡ ଫ୍ଲୋରରେ ନିଆଁ ଟିକେ କମି ଯାଇଛି। ଆଖପାଖ ଅଞ୍ଚଳରେ ଯଦି ଆପଣ ଦେଖିବେ, ସେଇ ମୁଖ୍ୟ ଯୋଉ ବିଲ୍ଡିଂ ରେ ନିଆଁ ଲାଗିଛି ତାହାର ଡାହାଣ ପଟକୁ ମଧ୍ୟ ଗୋଟିଏ 5 ମହଲା ବିଲ୍ଡିଂ ଅଛି, ଗୋଟେ ବ୍ୟାଙ୍କ ସେଠି ଅଛି, ନ୍ୟାସନାଲାଇଜ ବ୍ୟାଙ୍କ ଗୋଟେ, ତା ଭିତରେ ତାର ଶାଖା ଅଛି। ବାଁ ପଟକୁ ଗୋଟିଏ 4 ମହଲା ବିଲ୍ଡିଂ ଅଛି। ଏଇ ଦୁଇଟି ମହଲାକୁ କିଭଳି ଭାବରେ ଏଇ ନିଆଁ ନ ବ୍ୟାପିବ, ସେଥିପାଇଁ ଯାହା ଯାହା ପ୍ରିକସନାରୀ ମେଜର ଗ୍ରହଣ କରାଯିବା କଥା କରାଯାଉଛି। ସେଠାକାର ଲୋକଙ୍କୁ ମଧ୍ୟ ଖାଲି ସେମାନେ ତଳକୁ ସବୁ ପଳେଇ ଆସୁଛନ୍ତି, ଆଉ ତା ଭିତରେ କେହି ଲୋକ ନାହାନ୍ତି। ଏବଂ ଆଖପାଖ ବିଲ୍ଡିଂକୁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଭ୍ୟାକେଟ କରିବା ପାଇଁ, କିନ୍ତୁ ସେଇ ବିଲ୍ଡିଂ ର ନିଆଁ ଏପର୍ଯ୍ୟନ୍ତ ଥମୁନାହିଁ। କୌଣସି ପ୍ରକାରର ସେ ନିଆଁ ଲିଭିବାର ନାଁ ମଧ୍ୟ ନେଉନାହିଁ। ବଡ ଚ୍ୟାଲେଞ୍ଜ, କାହିଁକି ନା ଦେଖନ୍ତୁ କପଡା ମେଟେରିଆଲ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଜୟ, ଇଏ ଗୋଟେ ବଡ କାଠିକର ପାଠ ବର୍ତ୍ତମାନ ହୋଇଛି ଅଗ୍ନିଶମ କର୍ମଚାରୀଙ୍କ ପାଇଁ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ନିଆଁ ଲିଭା କାମରେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ରୂପେ ଲିଭି ନାହିଁ ଏବଂ ଆଶଙ୍କା ମଧ୍ୟ ରହିଛି ଯେ କଡ଼ରେ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି ସେଠାକୁ ନିଆଁ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଅଧିକ ସଜାଗ ରହିଛନ୍ତି ଅଗ୍ନିଶମ କର୍ମଚାରୀ।
5-6ଟି ଦମକଳ ବାହିନୀର ଗାଡ଼ି ଏବଂ ପାଖାପାଖି 30ରୁ ଅଧିକ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଏବେ ବି ନିୟୋଜିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।